ଆଗଟା ହେଉଛି ଡାହାଣ ପଟ ନା?
ଡାହାଣ ପଟେ ଆସିଲା ତ।
ଏ ଦେଖ, ସେ ରଙ୍ଗରେ ଆସିଲା, ସେଇ ବାଇକ୍ ରଙ୍ଗରେ। ହଁ, ସେ ରଙ୍ଗରେ ଆସିଲା, ରଙ୍ଗରେ ଆସିଲା, ସେ ରଙ୍ଗରେ ଯାଇକି କାଟି ଯାଉଛି। ହଁ, କାଟିଗଲା, ମାଡ଼ ହେଲା ନୁହେଁ କି? ବାସ୍।
ସବୁ ସତ ଧରା ପକେଇଦେଲା ସିସିଟିଭି। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ପ୍ରକୃତରେ ଏଠି ଦୋଷ କାହାର, ଆମ ବସ୍ର ନା ବାଇକ୍ ଚାଳକଙ୍କର? ଏ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ବାଇକ୍ ଚାଳକ ଜଣକ ରଙ୍ଗ ରୁଟ୍ରେ ଆସି ସିଧା ଆମ ବସ୍କୁ ବାଡେଇ ଦେଉଛନ୍ତି, ଆଉ ତାପରେ ବଡ଼ ଦୁର୍ଘଟଣା ଘଟୁଛି। କିନ୍ତୁ ଏଠି କେହି ବାଇକ୍ ଚାଳକକୁ ଦୋଷ ନ ଦେଇ ଆମ ବସ୍ ଡ୍ରାଇଭରକୁ ନିର୍ଧୁମ ପିଟିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିବାର ଦୃଶ୍ୟ ଗତକାଲି ସାମ୍ନାକୁ ଆସିଥିଲା। କେହି ବି ସତ କଣ, ପ୍ରକୃତରେ କାହାର ଭୁଲ ବୁଝିବାକୁ ଚେଷ୍ଟା କରିନଥିଲେ। ଆମ ବସ୍ ସାମ୍ନାରେ ଅଛି ମାନେ ସବୁ ଭୁଲ ତାର ବୋଲି କହି ଲୋକେ ଆମ ବସ୍ ଡ୍ରାଇଭରକୁ ଘୋଷାଡ଼ି ଆଣି ନିର୍ଧୁମ ପିଟିବା ସହିତ ଆମ ବସ୍କୁ ବାଡ଼େଇ ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେପଟେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହେବା ସହ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସେ ଘଟଣାର ପ୍ରକୃତ ସତ ଆଜି ସାମ୍ନାକୁ ଆସିଛି। ବାସ୍ତବରେ ଗତକାଲି ଆମ ବସ୍ର କୌଣସି ବି ଦୋଷ ନଥିଲା, ସବୁ ଦୋଷ ସେଇ ବାଇକ୍ ଆରୋହୀଙ୍କର ଥିଲା। ନିଜେ ରଙ୍ଗ ରୁଟ୍ରେ ଆସି ଆମ ବସ୍ ସହ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ବାଇକ୍ ଆରୋହୀକୁ କେହି ଦୋଷ ଦେଇନଥିଲେ, ବରଂ ଆମ ବସ୍ ଡ୍ରାଇଭରକୁ ନିର୍ଧୁମ ପିଟି ପକାଇଲେ। ସମସ୍ତେ ଭାବିଥିଲେ କି ଆମ ବସ୍ର ଏଠି ସବୁ ଭୁଲ। ପୁଣି ଥରେ ରକ୍ତ ମୁଖା ହୋଇଉଠିଛି ଆମ ବସ୍, କିନ୍ତୁ ତା ପଛରେ ଥିବା ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଜନପଥରେ ବାଇକ୍ ଉପରେ ମାଡ଼ି ଯାଇଥିଲା ଆମ ବସ୍। ବାଇକ୍ ଆରୋହୀ ଗୁରୁତର ଥିବା ବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇପଡ଼ିଥିଲା ପୋଲିସ। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଖବର ମୁତାବିକ, ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଆଡ଼କୁ ଯାଉଥିବା ଆମ ବସ୍ ଏକ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲ ବି ନିଆଯାଇଥିଲା। ତେବେ ଏହାପରେ ସେଠାରେ ବଢ଼ିଥିଲା ଉତ୍ତେଜନା। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା, ଆଉ ବାଣୀ ବିହାରରୁ ରାଜମହଲ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ ବସ୍କୁ ଉଦ୍ଧାର କରିଥିଲା। ପୂର୍ବରୁ ଦୁର୍ଘଟଣାର କାରଣ ଖୋଜିବାକୁ ଯାଇ ପରିବହନ କମିଶନ, ପୋଲିସ କମିଶନର ନିଜେ ସରପ୍ରାଇଜ ଭିଜିଟ୍ କରିଥିଲେ। ବସ୍ ଡିପୋରେ ବି କରିଥିଲେ ଚଢ଼ାଉ। ବ୍ରେଥ୍ ଆନାଲାଇଜ ସାହାଯ୍ୟରେ ମଦୁଆ ଡ୍ରାଇଭରଙ୍କ ଟେଷ୍ଟ ବି କରାଯାଇଥିଲା। ତେବେ ଏତେ ସବୁ ପରେ ବି ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇବାକୁ ନେଇ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। କାହିଁକି ଆମ ବସ୍କୁ ସେଠାରେ ପୋଲିସ ନେଇଗଲା, ତାକୁ ନେଇ ହଙ୍ଗାମା କରିଥିଲେ। ଏପରିକି ପୋଲିସ ଉପରକୁ ଆକ୍ରମଣ କରିବା ସହିତ କମ୍ ସଂଖ୍ୟାରେ ପୋଲିସ ଥିବାରୁ ସେଠାରୁ ପିସିଆର ଧରି ପଳାଇବାକୁ ବାଧ୍ୟ ହୋଇଥିଲେ ପୋଲିସ କର୍ମୀ। ଏପରିକି କିଛି ପୋଲିସ ବାଇକ୍ ଗଡ଼େଇ ଗଡ଼େଇ ଦୌଡୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଥିଲେ ଲୋକେ। କିଛି ଡ୍ରାଇଭର ମଦ ପିଇ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ନେଇ ଆଉ କିଛି ନିରୀହ ଡ୍ରାଇଭର ଏହାର ଶିକାର ହୋଇଥିଲେ। ସେହିପରି ସୀମିତ ସମୟ ବା ଧାର୍ଯ୍ୟ ସମୟ ମଧ୍ୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ପଡୁଛି। ତେଣୁ ସ୍ପିଡ ଯିବା ଚକ୍କରରେ ଆମ ବସ୍ ଡ୍ରାଇଭର ମାନେ ଏଭଳି ଦୁର୍ଘଟଣା ଘଟାଉଥିବା କୁହାଯାଉଛି। ପରେ ଅଧିକ ସଂଖ୍ୟାରେ ପୋଲିସ ପହଞ୍ଚିଥିବା ବେଳେ ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ଏହାର କିଛି ସମୟ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ ଏହି ଘଟଣା ପଛରେ ଥିବା ପ୍ରକୃତ ସତ ସାମ୍ନାକୁ ଆସିଛି। ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଥିବା ବେଳେ ଲୋକେ ଏବେ ଆମ ବସ୍କୁ ଦେଖିଲେ ଡରି ଯାଉଛନ୍ତି। ତେବେ ସିସିଟିଭି ଫୁଟେଜ ଆସିବା ପରେ ସତ ସାମ୍ନାକୁ ଆସିଛି। ବାସ୍ତବରେ ଏଠି ବସ୍ ଡ୍ରାଇଭରଙ୍କର କୌଣସି ବି ଦୋଷ ନଥିଲା କି ଆମ ବସ୍ର। ପ୍ରକୃତରେ ବାଇକ୍ ଚାଳକଙ୍କ ଭୁଲ ଯୋଗୁଁ ଦୁର୍ଘଟଣା ଘଟିବା ସହିତ ସେ ଗୁରୁତର ହୋଇଥିଲେ। କିନ୍ତୁ ତାଙ୍କର ସେ ଭୁଲ ପାଇଁ ଆଜି ନିରୀହ ଡ୍ରାଇଭର ଜଣକ ମାଡ଼ ଖାଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।